ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପରଶୁରାମ, ସଂଘର୍ଷ ଟିଭି ପ୍ରତିନିଧି, କଟକ ଜିଲ୍ଲା। ଏବେ ଆସି ଆମେ ପହଞ୍ଚିଯାଇଛୁ କଟକ ସହରର ତେଲେଙ୍ଗା ବଜାର ସ୍ଥିତ ରଘୁନାଥଜୀ ମନ୍ଦିରରେ। ଏଠାରେ ଚାଲିଛି ରାଜ୍ୟସ୍ତରୀୟ ରାମଲୀଳା ପ୍ରଚାର ପ୍ରସାର ସମିତିର ଏକ ବଡ଼ ବୈଠକ, ଯେଉଁଥିରେ କି ଆସନ୍ତା ଜାନୁଆରୀ 22 ତାରିଖ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବ ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେ ଉପଲକ୍ଷେ କିଭଳି ଭାବରେ ପ୍ରତ୍ୟେକ ଘରେ ଅକ୍ଷତ ପହଞ୍ଚି ପାରିବ ଏବଂ ସହର ଗାଁ ସବୁ ଜାଗାରେ କେମିତି ଆନନ୍ଦ ଉଲ୍ଲାସରେ ସେଇ ଦିନଟି ଆମର ଦୀପାବଳି ମନେଇବେ, ଏହି ଉପଲକ୍ଷେ ଚାଲନ୍ତୁ ଦେଖିବା ଆଜିର ଏହି କାର୍ଯ୍ୟକ୍ରମ।
ନିବେଦନ କରୁଛି ବିଜୟ ଭାଇଙ୍କୁ ତାଙ୍କର ଅଭିଭାଷଣ ରଖିବେ।
ଜୟ ସୀତାରାମ। ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ଶ୍ରୀ କେନ୍ଦ୍ରୀୟ ରାମଲୀଳା ସମିତି ଓଡ଼ିଶା ଆନୁକୂଲ୍ୟରେ ରାମାୟଣ ମହାଧିବେଶନର ବିଧୁ ମହୋଦୟ, ସମ୍ପାଦକ ବିଜୟ ଭାଇ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ରାମପ୍ରେମୀ ରାମ ଭକ୍ତ ମାନଙ୍କୁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନୂଆ ବର୍ଷରେ ଏଇ ଯୋଉ ନୂତନ ଭାବରେ କରାଯାଇଛି ସମାରୋହ, ଆକୁ ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ଆପ୍ରାଣ ଚେଷ୍ଟା ନିଶ୍ଚିତ ଭାବରେ ଖାଲି କଟକ ନୁହଁ, ସାରା ଓଡ଼ିଶାକୁ ଆଜି ଆଧ୍ୟାତ୍ମିକ ଭାବନାରେ ବୁଡ଼େଇ ଦେଇଛି। ଏହି ଅନୁଷ୍ଠାନକୁ ଜୟ ଜଗନ୍ନାଥ।
ଧନ୍ୟବାଦ ବଡ଼ ଭାଇ ବିଜୟ ଭାଇ।
ବର୍ତ୍ତମାନ ଆମର ଭାଗୁଲି ଭାଇ ଆସି ପହଞ୍ଚିଛନ୍ତି। ସେ ଏକ ବାର୍ତ୍ତା ପରିପ୍ରକାଶ କରିବେ ଭାଗୁଲି ଭାଇ। ତେଣୁ ମୁଁ ଭାଗୁଲି
सियावर रामचंद्र की, पवन सुत हनुमान की। ଯାଉ, ଆଜି 500 ବର୍ଷର ଯୋଉ ସଂଘର୍ଷର ପରିଣାମ ସ୍ୱରୂପ ଆସନ୍ତା 22 ତାରିଖ ଦିନ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ରାମଲୀଳା ସମିତିର ଯୋଉ ଉଦ୍ୟମ, ତାର ମାଧ୍ୟମରେ ଆମର ମାରୁତି ମଣ୍ଡପରେ ଗୋଟେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନଙ୍କୁ ବିଶେଷ ନିବେଦନ, 22 ତାରିଖ ଦିନ ସମସ୍ତ କେନ୍ଦ୍ରୀୟ ରାମଲୀଳା ସମିତିର ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମାରୁତି ମଣ୍ଡପ ଯଜ୍ଞରେ ଆହୁତି ପ୍ରଦାନ କରିବା ପାଇଁ 9ଟାରୁ 11ଟା ଭିତରେ, 12ଟା ଭିତରେ ଆମର ସେଠି ଅଯୋଧ୍ୟାରେ ଚାଲିଥିବ। ଏଠି ଆମର ମାରୁତି ମଣ୍ଡପ ଚୌଧୁରୀ ବଜାରରେ ଆମର ଯଜ୍ଞରେ ଆହୁତି ପ୍ରଦାନ ପାଇଁ ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି। ତା ସହିତ ଅଯୋଧ୍ୟାରୁ ଆସିଥିବା ଆମର ଅକ୍ଷତ ଚାଉଳ ଆଉ ବର୍ତ୍ତମାନ ଆମର ନିମନ୍ତ୍ରଣ ପତ୍ର ଆପଣମାନଙ୍କୁ ଭେଟି ଦିଆଯାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ସଭାର ଅନ୍ତିମ ପର୍ଯ୍ୟାୟ।
ଯୁବ ପ୍ରତିଭା, ଇଏ ବି ମଧ୍ୟ ଜଣେ ରାମ ଭକ୍ତ। ତ ଆପଣ କୋଉଭଳି ଭାବରେ ଏଇ ରାମଲୀଳା ଯୋଉ ପ୍ରଚାର ପ୍ରସାର ସମିତି, ଆପଣ ରାମଲୀଳାରେ କଣ କଣ ଅଭିନୟ କରନ୍ତି?
ମା ବୁଢ଼ୀଜାଗୁଳି ରାମଲୀଳା ପ୍ରଚାର ସମିତି ପୋପରଡ଼ା, ଯାହା ଆଜି ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ଦ୍ୱାରା ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି କରାଯାଉଥିଲା। ପ୍ରତ୍ୟେକ କଳାକାର ରାମଲୀଳାର ସମସ୍ତଙ୍କୁ ମାନପତ୍ର ଦେବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା କିପରି ଭାବରେ ସମସ୍ତଙ୍କ ଘରେ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବ ତାର ବାର୍ତ୍ତା ନେଇ ଏବଂ ଗ୍ରାମାଞ୍ଚଳରେ କିପରି ଭାବରେ ଶ୍ରୀରାମଲୀଳା ଅନୁଷ୍ଠିତ ହେବ ସେଥିପାଇଁ ସଦାସର୍ବଦା ଏହି ମାରୁତି ମଣ୍ଡପର କାର୍ଯ୍ୟକ୍ରମ ପ୍ରୟାସ ଜାରି ରହୁଛି।
ବର୍ତ୍ତମାନ ଆପଣ ସଂକ୍ଷେପରେ ଏକ ସଂଳାପ ମା ସୀତା ଦେବୀଙ୍କର ଟିକେ ଶୁଣାନ୍ତୁ।
ମୁଁ ତ ପୋପଡ଼ା ଅନୁଷ୍ଠାନ ତରଫରୁ ବିଭିନ୍ନ ଚରିତ୍ରରେ ଅଭିନୟ କରିଛି, ରାମ ଚରିତ୍ରରେ, ବିଭୀଷଣ ଚରିତ୍ରରେ, ସୀତା ଚରିତ୍ରରେ। ତେଣୁ ମୁଁ ଗୋଟେ ସଂକ୍ଷିପ୍ତ
ପ୍ରଭୁ ରାମଙ୍କର ଗୋଟେ ଚରିତ୍ର କୁହନ୍ତୁ।
ରାମଙ୍କ ଚରିତ୍ର ଉପରେ ଗୋଟେ ଛୋଟିଆ ଗୀତଟିଏ ଦେଉଛି। ଯେତେବେଳେ ଦେବୀ ସୀତା ଆମର ମାୟାମୃଗ ହୋଇକି ଯେତେବେଳେ ଆସିଛନ୍ତି, ସେ ଦେବୀ ସୀତା ଅଳି କରିଛନ୍ତି, ସେହି ସମୟରେ ଗୋଟେ ଛୋଟିଆ ଗୀତଟିଏ ଯିଏକି ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦେଇକି ଯାଉଛନ୍ତି, ସେହି ସମୟର ଗୋଟେ ଉପସ୍ଥାପନ କରୁଛି। ଜଗିଥାଅ ଏ କୁଟୀର ଦ୍ୱାରରେ ବୀର, ଜଗିଥାଅ ଏ କୁଟୀର ଦ୍ୱାରରେ ବୀର, ରାକ୍ଷସର ମାୟା ବିସ୍ତାରିଛି କାୟା, ଯାୟା ରହିଲା କୁଟୀରରେ ବୀର। ଜୟ ଶ୍ରୀରାମ।
ହେଲା ସୁଭାଷ ଚନ୍ଦ୍ର ସାହୁ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକାରୀ ସର୍ବାଧିକାରୀ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ତ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକ୍ରମ, ତେଣୁ ଅଯୋଧ୍ୟାରେ ଆସନ୍ତା 22 ତାରିଖ ଦିନ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଉଛି, ଆଜି ସାରା ଭାରତବର୍ଷରେ ଗୋଟାଏ ଉତ୍ସାହ ଉଦ୍ଦୀପନାର ସମସ୍ତଙ୍କ ପାଖରେ ବାତାବରଣ ସୃଷ୍ଟି କରିଛି। ତେଣୁ କଟକ ସହରରେ ଆମର ଯେଉଁ ତାର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସଭାପତି ଏବଂ ସମ୍ପାଦକ, ସେ ସାରା କଟକ ସହିତ କଟକ ଜିଲ୍ଲାର ପାଖାପାଖି ବିଡ଼ାନାସୀଠାରୁ ତିନିଘରିଆ ପୋପଡ଼ା ପର୍ଯ୍ୟନ୍ତ ଯେତେ ଗ୍ରାମ ଅଛି, ଯେତେ ଅନୁଷ୍ଠାନ ରହିଛି ରାମଲୀଳାର, ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 15-20ଟି ଜିଲ୍ଲାର ସମସ୍ତ ସଭାପତି, ସମ୍ପାଦକ ଏବଂ ରାମଲୀଳାର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଏଠି ଆମନ୍ତ୍ରଣ କରାଯାଇଛି, ସମସ୍ତଙ୍କୁ ଉତ୍ସାହିତ କରାଯାଇଛି ଏବଂ ପ୍ରଭୁ ରାମଙ୍କ ବିଷୟରେ ମଧ୍ୟ ସମସ୍ତଙ୍କୁ ଏଠି ବାର୍ତ୍ତା ଦିଆଯାଇଛି। ଆସନ୍ତା 22 ତାରିଖରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ସେ ପ୍ରତିଷ୍ଠାରେ ସାମିଲ ହେବେ ଏବଂ ଘରେ ଘରେ ଦୀପଦାନ କରିବେ ଏବଂ କଟକ ସହରରେ ଗୋଟାଏ ମହାଯଜ୍ଞର ଆୟୋଜନ କରାଯାଉଛି, ସେଥିରେ ମଧ୍ୟ ସାମିଲ ହେବେ ଏବଂ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଆଜି ପୁଷ୍ପମାଲ୍ୟ, ଚନ୍ଦନ ଏବଂ ଏକ ପ୍ରଶଂସା ପତ୍ର ବଣ୍ଟନ କରାଯାଇଛି। ଏବଂ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ରାମପ୍ରେମୀ ଏଠି ଏକଜୁଟ ହେଇଛନ୍ତି ଏବଂ ଶପଥ ନେଇଛନ୍ତି ନିଶ୍ଚିତ ଭାବରେ ରାମଙ୍କର ବାର୍ତ୍ତା ସାରା ଓଡ଼ିଶାରେ ପ୍ରଚାର କରିବେ।
ଧନ୍ୟବାଦ। କୁହନ୍ତୁ ଆପଣ ନାଁ।
ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି, ମାରୁତି ମଣ୍ଡପ, କଟକ।
ଆଜିର ଯେଉଁ ପ୍ରଜା ଏଇ ଯେଉଁ ପ୍ରଚାର ସମିତିର ଯେଉଁ କାର୍ଯ୍ୟକ୍ରମ ହେଉଛି, ରାମଲୀଳା ପ୍ରଚାର ସମିତି, କ'ଣ କହିବେ?
କଥା ହେଉଛି, ଆମର ପ୍ରତି ସଂକ୍ରାନ୍ତିରେ ମାରୁତି ମଣ୍ଡପର କାର୍ଯ୍ୟାଳୟରେ ସଂକ୍ରାନ୍ତି ଉତ୍ସବ ପାଳନ କରାଯାଏ। ମାତ୍ର ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମର ଗୋଟେ ପ୍ରୟାସ ଆମେ ଜାରି ରଖିଥିଲୁ ଯେ ଓଡ଼ିଶାର ସମସ୍ତ ଜିଲ୍ଲା, କଟକରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଆମେ ପାଖାପାଖି 15 ଗୋଟି ଜିଲ୍ଲାର ଆଜି କର୍ମକର୍ତ୍ତା, ତାଙ୍କ ରାମଲୀଳା ପ୍ରଚାର ସମିତିର କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକମାନଙ୍କୁ ଆଜି ଏକଜୁଟ କରିଥିଲୁ ଯେ ରାମନାମ କେମିତି ପ୍ରଚାର ହେବ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ଆମେ କରିଛୁ। ପୁଷ୍ପମାଲ୍ୟ ଏବଂ ଉପଢୌକନ ଏବଂ ମାନପତ୍ର ମାଧ୍ୟମରେ ତାଙ୍କୁ ସଂଗଠିତ କରିବା ପାଇଁ ସାରା ଓଡ଼ିଶାର ରାମନାମ କେମିତି ପ୍ରଚାର ପାଇବ, ସେଥିପାଇଁ ରାମଲୀଳା ପ୍ରଚାର ପରିଷଦର ଏହା ଏକ ପ୍ରୟାସ ଗୋଟିଏ କାର୍ଯ୍ୟକ୍ରମ।
ରାମଙ୍କର ଯେଉଁଠି ହେଉଛି ବିଗ୍ରହ ପ୍ରତିଷ୍ଠା ହେଉଛି, ସେଠି ସବୁଦିନ କ'ଣ ଅଲୌକିକ ଘଟଣା ମାନେ ହେଉଛି, କ'ଣ ତା ଭିତରେ ତା ରହସ୍ୟ?
ଅଲୌକିକ ପୁରୁଷ ସିଏ ହେଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତା। ତେଣୁକରି ତାଙ୍କର ଅଲୌକିକତା ପ୍ରକାଶ ପାଇବନି ଆଉ କାହାର ପ୍ରକାଶ ପାଇବ? ତେଣୁକରି ସମସ୍ତେ ଜାଣିବା ଦରକାର ଯେ ପ୍ରଭୁ ହେଉଛନ୍ତି ଏକମାତ୍ର ହେଉଛନ୍ତି ସତ୍ତା ଏବଂ ତାଙ୍କୁ ଅନୁଭବ କରିବାର କଥା। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସିଏ ହେଉଛନ୍ତି ଏକ ସତ୍। ତାଙ୍କ ଛଡ଼ା ବ୍ୟତିରେକେ ଏ ପୃଥିବୀରେ ମଧ୍ୟ ସ୍ଥିତି ନାହିଁ। ସେ ତାଙ୍କର ଅଲୌକିକତା ପ୍ରକାଶ କରୁଛନ୍ତି, ଯେଉଁମାନେ ଭୁଲି ଯାଇଥିଲେ ଜାଣିବା ପାଇଁ ତାଙ୍କୁ ପ୍ରଭୁଙ୍କର ଯଦି ଅଲୌକିକତା ପ୍ରକାଶ ନ ପାଇବ, ପ୍ରଭୁଙ୍କ ଲୋକ ମାନିବେ କେମିତି?
ତ 22 ପାଇଁ କ'ଣ ପ୍ରସ୍ତୁତି ଅଛି ରାମଲୀଳା?
22 ପାଇଁ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ କରିଛୁ। ଆମେ ଏ ବାର୍ତ୍ତା ତ ସାରା ଓଡ଼ିଶାକୁ ଆଜି ପ୍ରଚାରିତ ହେବ। ଆପଣମାନେ ଯେଉଁମାନେ ଆସିଛନ୍ତି ମିଡ଼ିଆ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ତ ଏ କଥା ପ୍ରଚାରିତ ଏବଂ ପ୍ରସାରିତ ହେବ। ଘରେ ଘରେ ଆମେ ପ୍ରଚାର ଆରମ୍ଭ କରିଦେଇଛୁ ଦୀର୍ଘ ଦିନ ଧରିକିରି।
ମୁଁ କହୁଛି
ଏବେ ଦେଖାଯାଉଛି ଆମର ପ୍ରଭୁ ରାମଙ୍କୁ ନେଇ ଆମ ଓଡ଼ିଶାରେ ଏକ ରାଜନୈତିକ ବାତାବରଣ ସୃଷ୍ଟି କରୁଛନ୍ତି ଯେ ଦେଖାଯାଉଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ଟଣା ଯାଆନ୍ତି, ଭକ୍ତମାନେ ଦଉଡ଼ିରେ ଟାଣନ୍ତି, କିନ୍ତୁ ଏବେ ଦେଖାଯାଉଛି ପ୍ରଭୁ ଜଗନ୍ନାଥଙ୍କୁ ଡାଲା ଅଟୋରେ, ଡିଜେଲ ଅଟୋରେ ଟଣାଯାଉଛି। ୟା ବାବଦରେ ଆପଣ ଯେହେତୁ ଆପଣ ଜଣେ ପଣ୍ଡିତ, ଆ ବାବଦରେ କ'ଣ ମତ ରଖିବେ?
ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଆପଣ ତ ଉତ୍ତର ବି କହିସାରିଲେଣି। ଆପଣ କହିସାରିଲେଣି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାଲା ଅଟୋରେ ଟଲି ମାଧ୍ୟମରେ ଯୋଉ ଟଣା ହେଉଛି, ଏଇଟା ହେବା ଉଚିତ ନୁହଁ। କିନ୍ତୁ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ନେଇକି ତ ରାଜନୀତି କରୁନାହାନ୍ତି। ଏହା ତ ବହୁ ପରିପୂରିତ, ଏ ତ 500 ବର୍ଷର ଘଟଣା। ଇଏ ହେଉଛି ଭାରତ ବର୍ଷର ଇଏ ଗୋଟେ ସଂଘର୍ଷପୂର୍ଣ୍ଣ କଥା। ଏ ହିନ୍ଦୁମାନଙ୍କର ସଂଘର୍ଷ, ରାମଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଭାରତ ବର୍ଷ ଯୋଉ ଯୋଜନା ସମସ୍ତେ ରାଜନେତା ହୁଅନ୍ତୁ, ମୁନି ଋଷି ହୁଅନ୍ତୁ, ଯୋଉ ପ୍ରୟାସ କରିଥିଲେ, ଆମେ ତ 2 ବର୍ଷ ଆଗରୁ ସିଦ୍ଧାନ୍ତ ସ୍ଥିରୀକୃତ ହେଇଛି। ଭାରତ ସରକାର ସ୍ଥିର କରିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ସେଟା କେବେ ହେବ ନା 2024 ମସିହା ଜାନୁଆରୀ ମାସ 22 ତାରିଖରେ। ରାଜନୀତି କିଏ କରୁଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
ଯୋଉ ଆଗାମୀ ଦିନରେ ଆମର ଯୋଉ ହିନ୍ଦୁ ରାଷ୍ଟ୍ର କରିବା ଯୋଉ ଯୋଜନା ରହୁଛି, ସେ କ'ଣ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଆପଣ କଣ ହିନ୍ଦୁ ନୁହନ୍ତି କି? ଆପଣ ଏ ସଫଳତାରେ ସାମିଲ ହେବା ପାଇଁ ଆଗ ସ୍ୱୀକୃତି ଦିଅନ୍ତୁ। ନିଶ୍ଚିତ ଭାବରେ ହିନ୍ଦୁ ରାଷ୍ଟ୍ର ହେବ।
ନାଇଁ,
ପ୍ରତ୍ୟେକ ହିନ୍ଦୁ ସାମିଲ ହେବା ଉଚିତ ଏବଂ ହିନ୍ଦୁ ରାଷ୍ଟ୍ର ନିଶ୍ଚିତ ଭାବରେ ହେବ ସଫଳତାର।
ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର, ଆସି ସବୁ ଧର୍ମର ସବୁ ଭାଷାର ଲୋକ ଅଛନ୍ତି, କିନ୍ତୁ ଏଇଟା ହେଲେ କେତେଦୂର ଠିକ ହବ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ କେହି ଭାବୁଛନ୍ତି ଯେ ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ଯଦି ହିନ୍ଦୁ ରାଷ୍ଟ୍ର ବୋଲି ଏହା ପରିଗଣିତ ହୁଏ କି ହେଇଯାଏ, ସାବ୍ୟସ୍ତ ହେଇଯାଏ, ତାହେଲେ ଅନ୍ୟମାନଙ୍କର କାହିଁ କ୍ଷତି ବୋଲି ଭାବୁଛନ୍ତି? ଯେଉଁ ରାମ ସେଇ ଜଗଦୀଶା, ସେଇ ନ୍ୟାୟରେ ସମସ୍ତେ ହିନ୍ଦୁ, ଇସାଇ, ଶିଖ ସମସ୍ତେ ଭାଇ ଭାଇ। ଭାରତ ସମସ୍ତଙ୍କୁ ସ୍ୱାଗତ କରିଛି, ସମସ୍ତଙ୍କୁ ତ କୋଳେଇ ନେଇଛି। ଭାରତ ହେଉଛି ପୁଣ୍ୟଭୂମି, ଏଭଳିଆ ମାଟି ତ ବିଶ୍ୱରେ ନାହିଁ।
ତାହେଲେ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା କ'ଣ ରହିଲା?
ହିନ୍ଦୁ ରାଷ୍ଟ୍ରର ବହୁତ ଆବଶ୍ୟକତା ଅଛି। ହିନ୍ଦୁ ରାଷ୍ଟ୍ର, ଏହା ହିନ୍ଦୁ ରାଷ୍ଟ୍ର ଆଗରୁ ଥିଲା।
ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି, କିନ୍ତୁ ହିନ୍ଦୁ ରାଷ୍ଟ୍ର ଥିଲା ଏବଂ ତାକୁ ସାକାର କରିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ନା, ଦେଖିବେ ଆଗାମୀ ଦିନରେ ନିଶ୍ଚିତ ହିନ୍ଦୁ ରାଷ୍ଟ୍ର ହେବ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।